ଜୁହାର, ମୁଇଁ ନିରୁ ମୋର୍ ଚିଣ୍ଟୁ ଚିକି ମାନେ ନିରୁପମା ବାଗ ଆଉ ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ମୋର୍ ଯେତ୍କି ବି ମାନେ ଯେ ବି ମାନେ ଡିସଲାଇକ୍ କରସନ୍, ତାଙ୍କର୍ ଲାଗି ଇଟା ଆଜକା ମାନେ ସ୍ପେଶିଆଲ ପଖାଲ ଇଟିଂ ଶୋ। ଏଇଟା ହଉଛେ ଦେଖୁନ୍ ଝୁରି ହେଣ୍ଡୁଆ ଆଉ ଆଦେ ପିଆଜ, ଏଟା ଡାଇଲ୍ ମାନେ ଭାତ ନେଇଛନ୍ ଚିକି ଆଉ ସେଥିର୍ଲାଗି। ଆଉ ଏଇଟା ଆଲୁ ଭଜା ଆଉ ଏଇଟା ଚଟନୀ। ଚାଲୁନ୍ ଏଇଟା ଚିଟକମା। ଏଇଟା ପଖାଲ ଭାତରେ ଯେନ୍ ଡିସଲାଇକ୍ କରସନ୍, ସେଥିର୍ଲାଗି ମୁଇଁ ଏଇଟା ଆପଣଙ୍କୁ ଖୁଏଇକିନା ଦେଖାବି। ଆମେ ଆଦିବାସୀ ଲୋକ ତାସକ ତାସକ ଖାଏମୁ, ଥରେ ପଛେ ଖାଏମୁ, ପୁରା ଟଣ୍ଟି ଯାକର ଖାଏମୁ ବାଗିର କଥା। ସେଥିର୍ଲାଗି ଏଇଟା ଚାଲୁ ଖାଇକିନା ଦେଖାମା। ଚିକି ଆଉ ତ ଗୁରୁ ଡ୍ୟୁଟି ଯାଇଛନ୍। କେତେ ଟାଇମ୍ ହେଲାନ? ଏଟା 1। ମୁଇଁ ଘର ଦ୍ୱାର କାମ ବୁତା କରି ସାରିକିନା ଏଇଟା ଖାଉଛେଁ, ଏଇଟା ଗାଧି ବୁଡ଼ିକିନା। ମୁଇଁ ଯେନ୍ଟା ବି ରାନ୍ଧସି ଥରେ ରାନ୍ଧସି, ମୁଇଁ ଏକ୍ସଟ୍ରା ରାନ୍ଧିକିନା ଖାଇବାର୍ ଲାଗି ମତେ ପସନ୍ଦ ନାଇଁ ଲାଗେ। ଏଇଟା ଗୋଟେ ସାଜଲା ମର୍ଚିରେ ରଖିଛେଁ, ଦରକାର ପଡ଼ିଲେ ଖାଇବି। ହେଣ୍ଡୁଆ ଝୁରି ଛିଟକା। ଟେବୁଲଟା ହେଇଥିଲେ ଭଲ ହେଇଥିତା, ମୋର୍ ପାଖେ ଟେବୁଲ ନାଇନ। ଚାଲୁ ଖାଇବା ଷ୍ଟାର୍ଟ କରୁ। ଭାଟା ଟିକେ ଜହ ଆନିଛେଁ। ଆମର ଚିକେନ୍ କଟା ଭିଡ଼ିଓ ଏତ୍କି ମାନେ ଯେତ୍କି ଭଲ ପାଇବାର ମିଲିଛେ ନି, ମତେ ବହୁତ ଦେଖିକିନା ଖୁସି ଲାଗିଛି। ଆହୁରି ବି ହେନ୍ତା ନୂଆ ଭିଡ଼ିଓ ଆନବି। କଥା ନି ଲାଗୁ, ଚାଲୁ ଖାଇମା, ଭୋକ ଲାଗୁଛେ। ପଖାଲ ଭାତ ବି ମୁଇଁ ଦାଲ ଖାଇଦେସି। ଶୁଖା ଭାତ ଖାଇଲି ଟିକେ ଭଲ ଲାଗଲା, ସେଥିଲାଗି ମୋର୍ ଲାଗି ପଖାଲ ଭାତ କରସି, ତାଙ୍କର୍ ଲାଗି ଶୁଖା ଭାତ କରସି। ଚିକି ଆଉ ଗୁରୁ ଲାଗି। ସଣ୍ଡେ ଏତେ ବର୍ଷା ହେଲା ଯେ ଯାଇନି ହେଲା ବଜାର। ଭଜା ଥି ଶୁଖା ମର୍ଚି ଖାଇକି ଭଲ ଲାଗ୍ସି।
ଆଗେ ଥିର୍ ପାଏନ୍ ପିଇଲେ ଚୁଟି ବଢ଼ସି ବୋଲିକିନା କହୁଥିଲୁ। ଆଉ ପିଇଦେମୁ ଯେ ପିଇଦେମୁ ପୁରା ପେଟେ। ଚିଟକା ଟିକେ ହେଇଗଲା ବେଲେ ଖାଇଦେଲି ସବୁ ଭାତ। ଆଉ ମୋର୍ ଖାଇବାର୍ କେନ୍ତା ଲାଗଲା ଯେ କମେଣ୍ଟ କରିକିନା କହିବେ। ରହୁଛେଁ। ଦେଖୁନ୍, ସବୁ ଉଡ଼ିଗଲା। ଆଉ ଯେନ୍ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ସେମାନେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ସବସ୍କ୍ରାଇବ୍ କରଲେ ତାରପରେ ବେଲ୍ ବଟନ୍କେ କ୍ଲିକ୍ କରବେ, ତାରପରେ ଅଲ୍ ନୋଟିଫିକେସନ୍କେ ଟଚ୍ କରବେ, ଯାହାକି ମୋର୍ ମାନେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରବି, ଆପଣମାନଙ୍କର ପାସ୍କେ ପହଞ୍ଚି ପାରବା। ରହୁଛେଁ, ବାଏ।